ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଅଥ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 27। ପ୍ରକୃତୋଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମହତି ମନ୍ୟତେ। ଅନ୍ୱୟ: ସମସ୍ତ କର୍ମ ସର୍ବତୋଭାବେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଉଛି। କିନ୍ତୁ ଅହଙ୍କାରରେ ମୋହିତ ଅନ୍ତଃକରଣଯୁକ୍ତ ଅଜ୍ଞାନୀ ମନୁଷ୍ୟ ନିଜକୁ ମୁଁ କର୍ତ୍ତା ବୋଲି ମନେ କରେ। ବ୍ୟାଖ୍ୟା: ପ୍ରକୃତୋଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ। ଯେଉଁ ସମଷ୍ଟି ଶକ୍ତି ଦ୍ୱାରା ଶରୀର, ବୃକ୍ଷ ପ୍ରଭୃତିର ସର୍ଜନା ହୁଏ, ହ୍ରାସ ଓ ବୃଦ୍ଧି ହୁଏ, ଗଙ୍ଗା ପ୍ରଭୃତି ନଦୀ ପ୍ରବାହିତ ହୁଅନ୍ତି, ଗୃହାଦି ପଦାର୍ଥରେ ପରିବର୍ତ୍ତନ ଘଟେ, ସେହି ସମଷ୍ଟି ଶକ୍ତି ଦ୍ୱାରା ମନୁଷ୍ୟର ଦେଖିବା, ଶୁଣିବା, ଖାଇବା, ପିଇବା ଇତ୍ୟାଦି ସମସ୍ତ କ୍ରିୟା ହୁଏ। ମନୁଷ୍ୟ ଅହଙ୍କାରରେ ମୋହିତ ହୋଇ ଜ୍ଞାନ ଅଜ୍ଞାନବଶତଃ ଏକମାତ୍ର ସମଷ୍ଟି ଶକ୍ତି ଦ୍ୱାରା ହେଉଥିବା କ୍ରିୟାକୁ ଦୁଇ ଭାଗ କରିଦିଏ। ପ୍ରଥମଟି ଶରୀର ଗଠନ ହେବା ଓ ଭୋଜନ ଜୀର୍ଣ୍ଣ ହେବା ପ୍ରଭୃତି ସ୍ୱତଃ ସମ୍ପାଦିତ କ୍ରିୟା ଏବଂ ଦ୍ୱିତୀୟଟି ଦେଖିବା, ଶୁଣିବା ଓ ଭୋଜନ କରିବା ପ୍ରଭୃତି ଜ୍ଞାନପୂର୍ବକ ସମ୍ପାଦିତ କ୍ରିୟା। ଜ୍ଞାନପୂର୍ବକ ସମ୍ପାଦିତ କ୍ରିୟାଗୁଡ଼ିକୁ ମନୁଷ୍ୟ ଅଜ୍ଞାନବଶତଃ ନିଜେ କରେ ବୋଲି ମନେକରେ। ପ୍ରକୃତିଜନିତ ଗୁଣର ସତ୍ତ୍ୱ, ରଜ ଓ ତମର କାର୍ଯ୍ୟ ହୋଇଥିବାରୁ ମନ, ବୁଦ୍ଧି, ଅହଙ୍କାର, ପଞ୍ଚମହାଭୂତ, ଦଶ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟମାନଙ୍କର ଶବ୍ଦାଦି ପଞ୍ଚ ବିଷୟକୁ ମଧ୍ୟ ପ୍ରକୃତିର ଗୁଣ କୁହାଯାଏ। ଉପଯୁକ୍ତ ପଦରେ ଭଗବାନ ସ୍ପଷ୍ଟ କରୁଛନ୍ତି ଯେ ସମସ୍ତ କ୍ରିୟା ସମଷ୍ଟିର ହେଉ ବା ବ୍ୟଷ୍ଟିର ହେଉ, ପ୍ରକୃତିର ଗୁଣ ଦ୍ୱାରା ହିଁ କରାଯାଉଛି, ସ୍ୱରୂପ ଦ୍ୱାରା ନୁହେଁ। ଅହଙ୍କାର ବିମୂଢ଼ାତ୍ମା। ଅହଙ୍କାର ଅନ୍ତଃକରଣର ଏକ ବୃତ୍ତି। ସ୍ୱୟଂ ସ୍ୱରୂପ ସେହି ବୃତ୍ତିର ଜ୍ଞାତା। କିନ୍ତୁ ଭ୍ରମବଶତଃ ସ୍ୱୟଂକୁ ସେହି ବୃତ୍ତି ସହିତ ମିଶାଇବାରୁ, ଅର୍ଥାତ୍ ସେହି ବୃତ୍ତିକୁ ନିଜର ସ୍ୱରୂପ ମାନିବାରୁ ମନୁଷ୍ୟ ବିମୂଢ଼ାତ୍ମା ବୋଲାଏ। ଶରୀର ଯେପରି ଇଦମ୍ ଏହି, ସେହିପରି ଅହଙ୍କାର ମଧ୍ୟ ଇଦମ୍ ଇଦମ୍ ଏହି, କେବେ ଅହମ୍ ମୁଁ ହୋଇପାରେ ନାହିଁ। ଏହା ସିଦ୍ଧାନ୍ତ। ଯେତେବେଳେ ମନୁଷ୍ୟ ଭ୍ରମବଶତଃ ଇଦମ୍କୁ ଅହମ୍, ଅର୍ଥାତ୍ ଏହିକୁ ମୁଁ ବୋଲି ସ୍ୱୀକାର କରିନିଏ, ସେତେବେଳେ ସେ ଅହଙ୍କାର ବିମୂଢ଼ାତ୍ମା ବୋଲାଏ। ଏହି ସ୍ୱୀକାର ଅହଙ୍କାର ଉଦ୍ୟମ ଦ୍ୱାରା ନଷ୍ଟ ହୁଏ ନାହିଁ, କାରଣ ଉଦ୍ୟମରେ ଅହମ୍ ମଧ୍ୟ ନିହିତ। ଅସ୍ୱୀକୃତି ଦ୍ୱାରା, ଅର୍ଥାତ୍ ନ ମାନିବା ଦ୍ୱାରା ସ୍ୱୀକୃତ ଅହଙ୍କାର ନଷ୍ଟ ହୁଏ। ବିଶେଷ କଥନ: ଅହମ୍ ଦୁଇ ପ୍ରକାରର। ପ୍ରଥମଟି ବାସ୍ତବିକ ଅଧ୍ୟାରୋପକ ଅହମ୍, ଯଥା ମୁଁ ଅଛି, ନିଜର ସତ୍ତା ମାତ୍ର। ଦ୍ୱିତୀୟଟି ହେଲା ଅବାସ୍ତବିକତା ସ୍ୱୀକୃତ ଅହମ୍, ଯଥା ମୁଁ ଶରୀର। ବାସ୍ତବିକ ଅହମ୍ ସ୍ୱାଭାବିକ ଓ ନିତ୍ୟ ତଥା ଅବାସ୍ତବିକ ଅହମ୍ ସ୍ୱାଭାବିକ ଓ ଅନିତ୍ୟ। ଏଣୁ ବାସ୍ତବିକ ଅହମ୍ ବିସ୍ମୃତ ହୋଇପାରେ, କିନ୍ତୁ ତାହା ନାଶ ହେବା ଅସମ୍ଭବ ଏବଂ ଅବାସ୍ତବିକ ଅହମ୍ ପ୍ରତୀତ ହୋଇପାରେ, କିନ୍ତୁ ତାହା ତିଷ୍ଠି ରହିବା ଅସମ୍ଭବ। ମନୁଷ୍ୟର ଭୁଲ ହୁଏ ଯେ ସେ ବାସ୍ତବିକ ଅହମ୍ ନିଜ ସ୍ୱରୂପକୁ ଭୁଲିଯାଇ ବାସ୍ତବିକତା ଓ ଅବାସ୍ତବିକତା ଅହମ୍ ମୁଁ ଶରୀରକୁ ସତ୍ୟ ବୋଲି ମାନିନିଏ। କର୍ତ୍ତା ମହତି ମନ୍ୟତେ। ଯଦ୍ୟପି ସମସ୍ତ କର୍ମ ସର୍ବତୋଭାବେ ପ୍ରକୃତିଜନିତ ଗୁଣ ଦ୍ୱାରା କରାଯାଏ, ତଥାପି ଅହଙ୍କାରରେ ଯାହାର ଅନ୍ତଃକରଣ ମୋହିତ, ସେହି ଅଜ୍ଞ ବ୍ୟକ୍ତି ନିଜକୁ କେତେକ କର୍ମର କର୍ତ୍ତା ମନେକରେ। କାରଣ ସେ ଅହଙ୍କାରକୁ ହିଁ ନିଜର ସ୍ୱରୂପ ବୋଲି ମାନି ନେଇଥାଏ। ଅହଙ୍କାର ଯୋଗୁଁ ହିଁ ମନୁଷ୍ୟ ଶରୀର, ଇନ୍ଦ୍ରିୟ, ମନ ଆଦିରେ ମୁଁ ଭାବ କରେ ଏବଂ ନିଜକୁ ସେହି ଶରୀରାଦି କ୍ରିୟାର କର୍ତ୍ତା ମନେକରେ। ମନୁଷ୍ୟ ନିଜେ ଏପରି ବିପରୀତ ଧାରଣା କରିଛି ଯେ ତେଣୁ ସେ ନିଜେ ହିଁ ଏହାକୁ ଦୂର କରିପାରିବ। ବିବେକ ବିଚାରପୂର୍ବକ ଏହି ଧାରଣାକୁ ଅସ୍ୱୀକାର କରିବା ହିଁ ଏହାକୁ ଦୂର କରିବାର ଉପାୟ। କାରଣ ସ୍ୱୀକୃତି ଦ୍ୱାରା ହିଁ ସ୍ୱୀକୃତି ଦୂର କରାଯାଇପାରେ। ଗୋଟିଏ ହେଲେ କରିବା ଓ ଅନ୍ୟଟି ହେଲା ନ କରିବା। କରିବା ଭଳି ନ କରିବା ମଧ୍ୟ ଏକ କ୍ରିୟା। ଶୋଇବା, ଉଠିବା, ବସିବା, ଚାଲିବା, ସମାଧିସ୍ଥ ହେବା ଇତ୍ୟାଦି ସବୁକିଛି କ୍ରିୟା। ସମସ୍ତ କ୍ରିୟା ପ୍ରକୃତିରେ ହୁଏ।
ସ୍ୱୟଂ ଚେତନ ସ୍ୱରୂପରେ କରିବା ଓ ନ କରିବାର ସ୍ଥାନ ନାହିଁ। କାରଣ ସେ ଏ ଦୁଇଟିରୁ ଊର୍ଦ୍ଧ୍ୱରେ। ସେ ଅକ୍ରିୟ ଓ ସମସ୍ତଙ୍କର ପ୍ରକାଶକ। ଯଦି ସ୍ୱୟଂରେ କ୍ରିୟା ହେଉଥାନ୍ତା, ତେବେ ସେ କ୍ରିୟାଗୁଡ଼ିକର ଶରୀରାଦିରେ ପରିବର୍ତ୍ତନ ରୂପକ କ୍ରିୟାର ଜ୍ଞାତା ହୁଅନ୍ତା କିପରି? ଯେଉଁଠି ଅହଂ ମୁଁ ଥାଏ, ସେଠାରେ କରିବା ଓ ନ କରିବାର ପ୍ରଶ୍ନ ଉଠେ। ଅହଂ ନ ରହିଲେ କ୍ରିୟା ସହିତ କୌଣସି ସମ୍ବନ୍ଧ ରହେ ନାହିଁ। କରିବା ଓ ନ କରିବାର ଯାଦ୍ୱାରା ପ୍ରକାଶିତ ହୁଏ, ସେହି କ୍ରିୟର ଅକ୍ରିୟ ତତ୍ତ୍ୱରେ ନିଜ ସ୍ୱରୂପରେ ହିଁ ମନୁଷ୍ୟର ସ୍ୱାଭାବିକ ସ୍ଥିତି ରହିଛି। ମାତ୍ର ଅହଂ ଯୋଗୁଁ ମନୁଷ୍ୟ ପ୍ରକୃତିରେ ଘଟିତ କ୍ରିୟାଗୁଡ଼ିକ ସହିତ ନିଜର ସମ୍ବନ୍ଧ କରିନିଏ। ପ୍ରକୃତି ଜଡ଼ ସଙ୍ଗେ ସ୍ୱୀକୃତ ସମ୍ବନ୍ଧକୁ ହିଁ ଅହଂ କୁହାଯାଏ। ବିଶେଷ କଥନ: ଯେପରି ସମୁଦ୍ରର ଅଂଶ ହୋଇଥିବାରୁ ତରଙ୍ଗ ଓ ସମୁଦ୍ରର ସଜାତୀୟତା ଅଛି, ଅର୍ଥାତ୍ ତରଙ୍ଗ ଯେଉଁ ଜାତିର, ସମୁଦ୍ର ମଧ୍ୟ ସେହି ଜାତିର। ସେହିପରି ସଂସାରର ଅଂଶ ହୋଇଥିବାରୁ ଶରୀରର ସଂସାର ସହିତ ସଜାତୀୟତା ଅଛି। ମନୁଷ୍ୟ ସଂସାରକୁ ମୁଁ ମାନେ ନାହିଁ, କିନ୍ତୁ ଭ୍ରମବଶତଃ ଶରୀରକୁ ମୁଁ ମାନିନିଏ। ସମୁଦ୍ର ବିନା ଯେପରି ତରଙ୍ଗର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ, ସେହିପରି ସଂସାର ବିନା ଶରୀରର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଅହଙ୍କାରରେ ବିମୋହିତ ଅନ୍ତଃକରଣଯୁକ୍ତ ମନୁଷ୍ୟ ଶରୀରକୁ ମୁଁ ନିଜର ସ୍ୱରୂପ ବୋଲି ମାନି ଯଥା ନେବାରୁ ତାଠାରେ ନାନା ପ୍ରକାର କାମନା ଉତ୍ପନ୍ନ ହୁଏ। ମୋତେ ସ୍ତ୍ରୀ, ପୁତ୍ର, ଧନ ଇତ୍ୟାଦି ମିଳୁ, ଲୋକେ ମୋତେ ଭଲ କହନ୍ତୁ, ମୋତେ ଆଦର ଓ ସମ୍ମାନ କରନ୍ତୁ, ମୋ ମନାନୁକୂଳ ହୁଅନ୍ତୁ ଇତ୍ୟାଦି। ତା'ର ଏ ଦିଗକୁ ଲକ୍ଷ୍ୟ ଯାଏ ନାହିଁ ଯେ ସେ ଶରୀରକୁ ନିଜର ସ୍ୱରୂପ ମନେକରି ପ୍ରଥମରୁ ହିଁ ବାନ୍ଧି ହୋଇଯାଉଛି। ଆଉ ଏବେ କାମନା କରି ବନ୍ଧନକୁ ଆହୁରି ଦୃଢ଼ୀଭୂତ କରୁଛି, ଅର୍ଥାତ୍ ନିଜକୁ ଘୋର ବିପତ୍ତିରେ ପକାଉଛି। ସାଧନାବସ୍ଥାରେ ମୁଁ ସ୍ୱୟଂ ପ୍ରକୃତିଜନିତ ଗୁଣରୁ ଅତୀତ ବୋଲି ଅନୁଭବ ନହେଲେ ମଧ୍ୟ ଯଦି ସାଧକ ଏପରି ମାନିନିଏ, ତେବେ ତାହାକୁ ସେହିପରି ଅନୁଭବ ହୋଇଯାଏ। ପ୍ରଥମେ ଯେପରି ସେ ଭ୍ରାନ୍ତ ଧାରଣା କରି ବନ୍ଧନରେ ପଡ଼ିଥିଲା, ସେହିପରି ବାସ୍ତବ ଧାରଣା କରିବାରୁ ମୁକ୍ତ ହୋଇଯାଏ। କାରଣ ଏହା ସିଦ୍ଧାନ୍ତ ଯେ ମାନିଥିବା କଥାକୁ ନ ମାନିଲେ ତାହାର ଅସ୍ତିତ୍ୱ ରହେ ନାହିଁ। ଏହି କଥାକୁ ଭଗବାନ ପଞ୍ଚମ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ନୈବ କିଞ୍ଚିତ୍ କରୋମୀତି ଯୁକ୍ତ ମନ୍ୟତ ତତ୍ତ୍ୱବିତ୍ ପଦରେ ମନ୍ୟତ ପଦର ପ୍ରକାଶ କରିଛନ୍ତି ଯେ ମୁଁ କର୍ତ୍ତାରୂପକ ଅବାସ୍ତବ ଧାରଣା ଦୂର କରିବା ପାଇଁ ମୁଁ କିଛି ହେଲେ କରୁନାହିଁ ରୂପକ ବାସ୍ତବ ଧାରଣା କରିବାକୁ ହେବ। ମୁଁ ଶରୀର, ମୁଁ କର୍ତ୍ତା ଇତ୍ୟାଦି ଅସତ୍ୟ ଭାବନା ଯଦି ଏତେ ଦୃଢ଼ ହୋଇଯାଏ ଯେ ତାହାର ତ୍ୟାଗ ଦୁଷ୍କର୍ମ ମନେ ହୁଏ, ତେବେ ମୁଁ ଶରୀର ନୁହେଁ, ମୁଁ ଅକର୍ତ୍ତା ଭଳି ସତ୍ୟ ଭାବନା ଦୃଢ଼ ନ ହେବ କିପରି? ଥରେ ଦୃଢ଼ ହେଲା ପରେ ଆଉ ତାହା ନଷ୍ଟ ହେବ କିପରି? ପରିଶିଷ୍ଟ ଭାବ: ସମସ୍ତ କ୍ରିୟା ଜଡ଼ ବିଭାଗରେ ହେଉଛି। ଚେତନ ବିଭାଗରେ କେବେ କିଞ୍ଚିତ ମାତ୍ର ବି କୌଣସି କ୍ରିୟା ହେଉନାହିଁ। ଅହଙ୍କାରରେ ଅନ୍ତଃକରଣ ମୋହିତ ହୋଇଯାଇଥିବାରୁ ଅଜ୍ଞାନୀ ମନୁଷ୍ୟ ନିଜକୁ କର୍ତ୍ତା ମନେକରେ। ଅହଙ୍କାରରେ ଅନ୍ତଃକରଣ ମୋହିତ ହେବାର ତାତ୍ପର୍ଯ୍ୟ ହେଉଛି ଅପରା ପ୍ରକୃତିର ଅଂଶ ଅହଂ ସହିତ ନିଜର ସମ୍ବନ୍ଧ ସ୍ୱୀକାର କରିବା, ଅର୍ଥାତ୍ ଅହଂକୁ ନିଜର ସ୍ୱରୂପ ମନେକରି ତାହାକୁ ମୁଁ ବୋଲି ମାନିନେବା। ଏହାକୁ ତାଦାତ୍ମ୍ୟ କହନ୍ତି। ନିଜକୁ ଯିଏ କର୍ତ୍ତା ମନେକରେ, ସେ ଚେତନ ହୋଇଥିଲେ ମଧ୍ୟ ଜଡ଼ ଅହଂକୁ ନିଜର ସ୍ୱରୂପ ବୋଲି ମାନିନିଏ। ତାତ୍ପର୍ଯ୍ୟ ହେଉଛି ଅହଂକୁ ନିଜର ସ୍ୱରୂପ ମନେ କରୁଥିବା ଏବଂ ନିଜକୁ ସଂକୀର୍ଣ୍ଣ ମନେ କରୁଥିବା ସ୍ୱୟଂ ପରମାତ୍ମାଙ୍କର ହିଁ ଅଂଶ। ସେହି ସ୍ୱୟଂରେ କର୍ତ୍ତୃତ୍ୱ ଆସିବା ଆଦୌ ସମ୍ଭବ ନୁହେଁ। ବାସ୍ତବରେ ସ୍ୱୟଂ କେବେ ବି ଶରୀର ସହିତ ମିଶିପାରିବ ନାହିଁ। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। କିନ୍ତୁ ମନୁଷ୍ୟ ମିଶିଯାଇଛି ବୋଲି ମାନିନିଏ। କର୍ତ୍ତା ମହତି ମନ୍ୟତେ। ବସ୍ତୁତଃ ତାଦାତ୍ମ୍ୟ ହୁଏ ନାହିଁ, ତାହା କେବଳ ମାନି ନିଆଯାଏ। ତାତ୍ପର୍ଯ୍ୟ ହେଲା, ସ୍ୱୟଂ କେବେ କର୍ତ୍ତା ହୁଏ ନାହିଁ, କେବଳ ଅବିବେକ ରୂପେ ନିଜଠାରେ କର୍ତ୍ତୃତ୍ୱ ସ୍ୱୀକାର କରେ। ମନ୍ୟତେ, ନିଜକୁ କର୍ତ୍ତା ମନେ କରିବା ମାତ୍ରେ ତା ଉପରେ ଶାସ୍ତ୍ରୀୟ ବିଧି ଓ ନିଷେଧ ଲାଗୁ ହୋଇଯାଏ ଏବଂ ତାକୁ କର୍ମଫଳ ଭୋକ୍ତା ହେବାକୁ ପଡ଼େ। ସ୍ୱରୂପ ସ୍ୱୟଂରେ କୌଣସି କ୍ରିୟା ନାହିଁ। ଯେଉଁଠି କିଛି ଶୂନ୍ୟସ୍ଥାନ ଥାଏ, ସେହିଠାରେ ହିଁ କ୍ରିୟା ହୁଏ।
ସମ୍ପୂର୍ଣ୍ଣ ନିନ୍ଦା ସ୍ୱରୂପରେ କ୍ରିୟା କିପରି ହୋଇପାରିବ? କିନ୍ତୁ ନିଜକୁ କର୍ତ୍ତା ମାନିନେବାରୁ ସେ ପ୍ରକୃତିର ଯେଉଁ କ୍ରିୟା ସହିତ ସମ୍ବନ୍ଧ ସ୍ଥାପନ କରେ, ସେହି କ୍ରିୟା ତା ପାଇଁ ଫଳଜନ କର୍ମ ହୋଇଯାଏ ଏବଂ ତାହାର ଫଳ ତାକୁ ଭୋଗିବାକୁ ପଡ଼େ। କାରଣ କର୍ତ୍ତା ହିଁ ଭୋକ୍ତା ହୁଏ। ସ୍ୱରୂପର କୌଣସି କାରକ ସହିତ ଆଦୌ ସମ୍ବନ୍ଧ ନାହିଁ। ତେଣୁ ସ୍ୱରୂପରେ ଲେଶ ମାତ୍ର କର୍ତ୍ତୃତ୍ୱ ନାହିଁ। କର୍ତ୍ତୃତ୍ୱର ବିଭାଗ ସମ୍ପୂର୍ଣ୍ଣ ପୃଥକ୍। ଆଜି ପର୍ଯ୍ୟନ୍ତ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, ପକ୍ଷ, ରାକ୍ଷସ ଇତ୍ୟାଦି ଅନେକ ଯୋନିରେ ଯେତେ ବି କର୍ମ କରାଯାଇଛି, ସେଥିମଧ୍ୟରୁ କୌଣସି କର୍ମ ସ୍ୱରୂପ ପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ କୌଣସି ଶରୀର ମଧ୍ୟ ସ୍ୱରୂପ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କାରଣ କର୍ମ ଓ ପଦାର୍ଥର ଶରୀର ବିଭାଗ ପୃଥକ୍ ଏବଂ ସ୍ୱରୂପର ବିଭାଗ ପୃଥକ୍। ମାତ୍ର ଏହି ବିବେକକୁ ମହତ୍ତ୍ୱ ନ ଦେବାରୁ ମନୁଷ୍ୟ କର୍ମ ଓ କର୍ମଫଳରେ ବାନ୍ଧି ହୋଇଯାଏ। କରିବା ଥିବା ପର୍ଯ୍ୟନ୍ତ ଅହଙ୍କାର ସହିତ ସମ୍ବନ୍ଧ ରହିଥାଏ। କାରଣ ଅହଙ୍କାର କର୍ତ୍ତାଭାବ ବିନା କରିବା ସମ୍ଭବ ହୁଏ ନାହିଁ। କରିବାର ଭାବ ରହିଲେ କର୍ତ୍ତୃତ୍ୱାଭିମାନ ଥାଏ, ଛାଏଁ ଆସିଯାଏ। କର୍ତ୍ତୃତ୍ୱ ଅଭିମାନରୁ କରିବା ହୁଏ ଏବଂ କରିବା ଦ୍ୱାରା କର୍ତ୍ତୃତ୍ୱାଭିମାନ ପୁଷ୍ଟ ହେବାକୁ ଲାଗେ। ଏଣୁ ସାଧନା କରି କରି ସାଧକ କେବେ ହେଲେ ଅହଙ୍କାର ରହିତ ହୋଇପାରେ ନାହିଁ। ଅହଙ୍କାର ପୂର୍ବକ କରାଯାଉଥିବା କର୍ମ କେବେ ବି କଲ୍ୟାଣ କରିପାରେ ନାହିଁ। କାରଣ ସମସ୍ତ ଅନର୍ଥ ଓ ଜନ୍ମ ମରଣ ମୂଳ ହେଉଛି ଅହଙ୍କାର। ନିଜ ପାଇଁ କିଛି ନ କଲେ ଅହଙ୍କାର ସହିତ ସମ୍ବନ୍ଧ ରହେ ନାହିଁ, ଅର୍ଥାତ୍ ସମଗ୍ର ପ୍ରକୃତିଠାରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। ଏଣୁ ସାଧକ କ୍ରିୟାକୁ ମହତ୍ତ୍ୱ ନ ଦେଇ ନିଜ ବିବେକକୁ ମହତ୍ତ୍ୱ ଦେବା ଉଚିତ। ବିବେକକୁ ମହତ୍ତ୍ୱ ଦେଲେ ତାହା ସ୍ୱତଃ ସ୍ଫୁଟରୁ ସ୍ପଷ୍ଟତର ହୁଏ ଏବଂ ସାଧକକୁ ମାର୍ଗଦର୍ଶନ କରାଉଥାଏ। ପରବର୍ତ୍ତୀ କାଳରେ ଉକ୍ତ ବିବେକ ହିଁ ତତ୍ତ୍ୱଜ୍ଞାନରେ ପରିଣତ ହୋଇଯାଏ। ଅଥ ଶ୍ଲୋକ ସଂଖ୍ୟା 27 ସମ୍ପୂର୍ଣ୍ଣ।